ବଢିଗଲାଣି ବିଜେପିର ଗର୍ବ ଅହଙ୍କାର, ପଡ଼ିଲା ଚହଳ। ନବୀନ ପଟ୍ଟନାୟକଙ୍କ ଫଟୋକୁ ବିକୃତ କରି ପୋଷ୍ଟ କଲା ବିଜେପି, ରାଗି ଗଲେଣି ଲୋକେ। ନବୀନ ପଟ୍ଟନାୟକଙ୍କୁ କେତେ ଭୟ କରୁଛି ବିଜେପି, ନିଜେ ଦେଲା ତାର ସଂକେତ। ନିଜକୁ ଭଦ୍ର ଲୋକଙ୍କ ଦଳ କହୁଥିବା ବିଜେପି ଇଏ କି ଭଦ୍ର ଆଚରଣ, ଉଠିଲା ପ୍ରଶ୍ନ। ଓଡ଼ିଶାରେ ଜିତିବା ପରେ ବଢିଗଲାଣି ବିଜେପି ଦଳର ଗର୍ବ ଅହଙ୍କାର ବୋଲି କଥା ଉଠିଛି। ଯାହା ହେଲେ ବି ନବୀନ ପଟ୍ଟନାୟକ ହେଉଛନ୍ତି ଓଡ଼ିଶାକୁ ସବୁଠୁ ଅଧିକ ବର୍ଷ ଧରି ଶାସନ କରିଥିବା ମୁଖ୍ୟମନ୍ତ୍ରୀ, ଯାହାକୁ ଦେଶର ସବୁ ରାଜ୍ୟର ଲୋକେ ସମ୍ମାନ କରନ୍ତି। ତାଙ୍କର ଭଦ୍ର ବ୍ୟବହାର ସାରା ଦେଶରେ ଚର୍ଚ୍ଚା ହୁଏ। କିନ୍ତୁ ଓଡ଼ିଶାର ବିଜେପି ତାଙ୍କୁ ଛୋଟ ଦେଖିବା ପାଇଁ ଚାହୁଁଛି ଆଉ ବଦନାମ କରୁଛି ବୋଲି ସୋସିଆଲ ମିଡିଆରେ ହୁରି ପଡ଼ିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଫଟୋକୁ ବିକୃତ କରି ପୋଷ୍ଟ କରିଛି ରାଜ୍ୟ ବିଜେପି। ଏଥିରେ ନବୀନ ପଟ୍ଟନାୟକଙ୍କ ସହିତ ପାଣ୍ଡିଆନଙ୍କୁ ମଧ୍ୟ ବିକୃତ କରିଛନ୍ତି, ଯାହାକୁ ଦେଖିବା ପରେ ସାଧାରଣ ଲୋକ ମଧ୍ୟ ଏହାକୁ ପସନ୍ଦ କରୁନାହାନ୍ତି। ରାଜ୍ୟ ବିଜେପି ତାହାର ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଏପରି ପୋଷ୍ଟ କରି ଆଳୁ ମିଶନ ଫେଲ୍ ଉପରେ ନବୀନଙ୍କୁ କଡ଼ା ସମାଲୋଚନା କରିଛି। ବିଜେପି ଏଥିରେ ଲେଖିଛି ଯେ 2015ରୁ 267 କୋଟି ଟଙ୍କା ବ୍ୟୟରେ ଓଡ଼ିଶାରେ ଆଳୁ ମିଶନ ଆରମ୍ଭ କରିଥିଲେ। ହେଲେ ସମ୍ପୂର୍ଣ୍ଣ ଅଟକଳ ରାଶି ଗିଳି ଓଡ଼ିଶାର ଆଳୁ ସଙ୍କଟ ଆଣିଛନ୍ତି ନବୀନ। ଏଥିସହିତ ସେହି ଫଟୋଟି ମଧ୍ୟ ବିକୃତ କରି ଲଗାଇଛନ୍ତି। ତେଣୁ ନିଜକୁ ଭଦ୍ର ଲୋକଙ୍କ ଦଳ କହୁଥିବା ବିଜେପି ପ୍ରକୃତରେ କେତେ ଭଦ୍ର, ତାର ପ୍ରମାଣ ସେ ନିଜେ ଦେଇଦେଇଛି। ଆଉ ଏହାକୁ ନେଇ ବିଜେଡି ତରଫରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଜେଡି ସାଂସଦ ସସ୍ମିତ ପାତ୍ର ତାଙ୍କ ସାମାଜିକ ଗଣମାଧ୍ୟମରେ ଏହାକୁ ନିନ୍ଦା କରିଛନ୍ତି। ସେ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କୁ ଟ୍ୟାଗ କରି ତାଙ୍କୁ ଏହି ଘଟଣା ସମ୍ପର୍କରେ ବର୍ଣ୍ଣନା ମଧ୍ୟ କରିଛନ୍ତି। ଆଉ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କୁ ମଧ୍ୟ ଟ୍ୟାଗ କରି ରାଜ୍ୟ ବିଜେପିର ଏପରି କାର୍ଯ୍ୟକୁ ନିନ୍ଦା କରିଛନ୍ତି। ଖାଲି ସେତିକି ନୁହେଁ, ଓଡ଼ିଶାର ଅନେକ ଜନସାଧାରଣ ମଧ୍ୟ ଏହାକୁ ପୋଷ୍ଟ କରି ରାଜ୍ୟ ବିଜେପିକୁ ଟାର୍ଗେଟ କରୁଛନ୍ତି। Bureau report, G7 Odia.